ସେଦିନର କଥା ଭୁଲି ନାହାନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନବୀନ ଭରସା ଦେଲେ, ବୁଲି ବୁଲି ହାଲିଆ କରିଦେବା ପରେ ବିଶ୍ୱାସ ଭାଙ୍ଗିଦେଲେ। ସେଦିନରୁ ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଶ୍ରୀମୟୀ ମିଶ୍ର। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଆଉ କଡ଼ା ଗଣ୍ଡା କରି ହିସାବ ନେବେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନିର୍ବାଚନ ସମୟରେ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା, ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଶ୍ରୀମୟୀଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ଅଚାନକ ଘୋଷଣା କରିଦେଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଭରା ସଭାରେ କହିଲେ, ଶ୍ରୀମୟୀ ହେଉଛନ୍ତି ଭୁବନେଶ୍ୱର ବିଜେଡିର ସାଂସଦ ପ୍ରାର୍ଥିନୀ। ଶ୍ରୀମୟୀ ମଧ୍ୟ ବେଶ୍ ଖୁସି ଥିଲେ। ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଲେ। ଅଚାନକ ରାତାରାତି ସବୁ ପରିବର୍ତ୍ତନ ହେଇଗଲା। ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଦେଲା ବିଜେଡି। ସେତେବେଳେ ବିଜେଡି ନେତ୍ରୀଙ୍କୁ ଶକ୍ତ ଧକ୍କା ଲାଗିବା ସହ ଦଳରେ ତାଙ୍କ ସ୍ଥିତି କ'ଣ ହେବ ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଲେ। ସେହି ଶ୍ରୀମୟୀ ମିଶ୍ରଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କଠୁ ଧୋକା ଖାଇଥିବା ବିଜେଡି ନେତ୍ରୀ ଏବେ ବି ସେଦିନର ଅପମାନକୁ ଭୁଲି ନାହାନ୍ତି। ବିଜେଡି ସଭା ସମିତିଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆଗରେ ରହୁଥିଲେ ଶ୍ରୀମୟୀ। ନିର୍ବାଚନ ପରଠୁ ଏପର୍ଯ୍ୟନ୍ତ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନାହିଁ। ପ୍ରତି କଥାରେ ବିଜେପିକୁ କାଉଣ୍ଟର କରୁଥିବା ଶ୍ରୀମୟୀ ଦଳର ପରାଜୟ ପରେ ବି ଗଣମାଧ୍ୟମ ଆଗରେ ପଦୁଟିଏ ବି କହିଲେନି। କାରଣ ତାଙ୍କୁ ଦିଆଯାଇଥିବା ଅପମାନକୁ ଏଯାଏଁ ସେ ଭୁଲି ନାହାନ୍ତି। 2024 ନିର୍ବାଚନରେ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଟିକେଟ୍ ବଣ୍ଟାଯାଇଥିଲା। ତେଣୁ ପାଣ୍ଡିଆନଙ୍କ ଚକ୍ରାନ୍ତର ଶିକାର ହୋଇଥିଲେ ଶ୍ରୀମୟୀ। ସେତେବେଳେ ତଥାପି ଚର୍ଚ୍ଚା ହେଉଥିଲା କି ବିଜେଡି ଯଦି ସରକାରକୁ ଆସେ, ତେବେ ତାଙ୍କୁ ରାଜ୍ୟସଭା ପଠାଇବ ଦଳ। କିନ୍ତୁ ସତ୍ତାରୁ ଦଳ ଯିବା ପରେ ଏବେ ଦଳ ପାଇଁ ଶ୍ରୀମୟୀ ଅଲୋଡ଼ା ହୋଇପଡ଼ିଛନ୍ତି ନା ଦୂରେଇ ଯାଇଛନ୍ତି, ଏ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ସେତେବେଳେ ଘଟିବ, ଯେତେବେଳେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଶ୍ରୀମୟୀ। Bureau report, Live Life Odia.